ଜୟ ଜଗନ୍ନାଥ ଭକତେ। ତ ଭାଇମାନେ, ଆମେ ଆସିଗଲୁ ଆଜିର ପୁଣି ବ୍ଲକରେ। ଏଇଠି ମୁଁ ହାଇ, ଆଉ ଏଇଠି ଆମର ଏଇଠି ରହିଲେ ସରିତା, ଏଇଠି ରହିଲେ ଆମର ମେଘା, ଏଇଠି ରହିଲେ ମ୍ୟାଡ଼ମ୍, ଆଉ ଏଠି ରହିଲା ଆମର ଲଞ୍ଚର ଖାଦ୍ୟ। ମାନେ ଦେଖ କେମିତି ଆଁ କରିକି ଅଛି।
ଦେଖ, ଆଜି ଆମ ସ୍କୁଲର ସଣ୍ଡେ ଦିନ, ଲାଷ୍ଟ ଦିନ, ଆଉ ଆଜି ଗୋଟେ ସ୍ପେଶାଲ ଖାଇବା ହେଇଛି।
ସ୍ପେଶାଲ ଖାଇବାରେ ଭାଇମାନେ, ଆମେ ଆଜି ପୁଣି ଆସିଗଲୁ। ଆଜିର ଡିଶ୍ ହେଲା ସିଂ ଫ୍ୟାମିଲି ନୟାଗଡ଼ ବ୍ଲଗ୍ସ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଆମକୁ ବହୁତ ମାତ୍ରାରେ ଆପଣମାନେ ଦେଖୁଛନ୍ତି, ଆଉ ଧନ୍ୟବାଦ ସମସ୍ତଙ୍କୁ।
2 ଘଣ୍ଟା
ଟିକେ କମେଣ୍ଟ କରୁନାହାନ୍ତି, କମେଣ୍ଟ କରନ୍ତୁ। ତ ଆଜିର ହେଲା ବ୍ରହ୍ମପୁର କାଞ୍ଜି। ଦେଖନ୍ତୁ ଭାଇମାନେ, କାଞ୍ଜି।
କାଞ୍ଜିଟା ଭଲ ଲାଗି ଦେଖେଇଦିଅ।
ଭାଇମାନେ ଦେଖନ୍ତୁ, ପୁରା କ୍ଲୋଜଅପ୍ ନେଇଛି। ଦେଖ କାଞ୍ଜିଟା କେମିତି ହେଇଛି, ଦେଖନ୍ତୁ ଭାଇମାନେ। ଉଫ୍, କାଞ୍ଜି ନା ଶୁଣିଥିବେ, ଯେଉଁଟାକି ମାନେ ଗଞ୍ଜାମରେ ବହୁତ ହୁଏ। ତ ଆମ ମ୍ୟାଡ଼ମ୍ ଗଞ୍ଜାମରୁ, ତ ମ୍ୟାଡ଼ମ୍ ବନେଇଛନ୍ତି, ଦେଖନ୍ତୁ ବ୍ରହ୍ମପୁର କାଞ୍ଜି।
ବ୍ରହ୍ମପୁର।
ଏଇଟା କି କାଞ୍ଜି ମିନି?
ଫଳ କାଞ୍ଜି।
ହେଁ?
ଫଳ କାଞ୍ଜି।
ଏଇଟା କେମିତି ହୁଏ?
ମତେ କହିପାରିବି, ମତେ ଭୋକ ଲାଗିଲା।
ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ଇଏ କହିପାରିବନି ଏବେ, କିଛି କହିବନି, ତାପରେ କହିବ ଇଏ ମା ମୁଁ କହିଲିନି। ତ ଏଇଟା କାଞ୍ଜି ଭାଇମାନେ, ଏଇ ଯେଉଁ ଭାତକୁ 2-3 ଦିନ ରଖିକି ଟିକେ ଖଟା କରନ୍ତି, ତାପରେ ଟମାଟର ପକେଇକି ତା ଭିତରେ ଫଳ ସବୁ ପକାନ୍ତି। ଫଳ ଭିତରେ ଭାଇମାନେ ଭେଣ୍ଡି,
ଆଉ ଏଇଟା କଣ?
ପୋଟଳ, ଶିମ୍ବ ଏସବୁ ପକେଇକି ତାକୁ କାଞ୍ଜି କରାହୁଏ।
ବାଇଗଣ,
ଖଟା ଖଟା ଲାଗେ। ଆଉ କିନ୍ତୁ ସମସ୍ତେ ଜାଣିଥିବେ, କିନ୍ତୁ ବନେଇକି ଖାଇବା ଢଙ୍ଗଟା ମାମା ହିଁ ଜାଣିଛନ୍ତି। ତ ଏଇ ମ୍ୟାଡ଼ାମ୍ ହେଲେ ଭୋର 4ଟାରୁ ଉଠିକି ସେବା ଦେଇଛନ୍ତି, ସେଥିପାଇଁ ଆମେ ଖାଦ୍ୟ ଆପଣଙ୍କ ପାଖକୁ ଆମେ ଛାଡ଼ୁଛୁ। ଆଉ ଆପଣମାନେ ଦେଖନ୍ତୁ, ଆଉ ଘରୁ ମାତ୍ରାରେ କମେଣ୍ଟ, ଲାଇକ୍, ସେୟାର କରନ୍ତୁ।
ଜୟ ଜଗନ୍ନାଥ।
ହଁ, ତ ଏଇଠି ହେଲା ଆମ ଖାଦ୍ୟ। ଏଇ ଦେଖନ୍ତୁ ଆଙ୍କର ମ୍ୟାଡ଼ାମଙ୍କର ଏଇଟା ପୁରା ବେଲାରେ ବେଲେ ତାଙ୍କର କାଞ୍ଜି ନା କ'ଣ ମ୍ୟାଡ଼ାମ୍? 4ଟାରୁ ଉଠିକି ମ୍ୟାଡ଼ାମ୍ ବନାଉଛନ୍ତି, ସେଥିପାଇଁ ସେ ପୁରା ପ୍ରଚୁର ମାତ୍ରାରେ ଖାଉଛନ୍ତି। ଦେଖନ୍ତୁ ତାଙ୍କ ଖାଇବାଟା। ହଁ, ରେଡ଼ି। ହେଁ।
ମୁଁ ଦେଖ,
ହଁ।
ଜିନିଷଟା ଦେଖାଇବି।
ନାଇଁ, ଦେଖାନ୍ତୁନି ଏବେ।
ଦେଖୁନା।
ହଁ, ବସେ, ବସିକି ଖା ଲଙ୍କାଟା।
ଦେଖ। ଦେଖ।
ହଁ।
ମୁଁ ମୋର ଫୋନ କଭର।
ହଁ, କୁହ।
ଦେଖ, କ୍ୟୁଟ୍ କଭର।
ହଁ, ତା ଫୋନ୍ କଭର ଭାଇମାନେ ଦେଖନ୍ତୁ, କାଲି ସେ କିଣିକି ଆଣିଛି, ସେଇଟା ସେ ଦେଖାଉଛି ନା କ'ଣ?
ଆଉ ଏଇଟା ଏମିତି ଖୋଲିବି।
ଭାଙ୍ଗିଦବ।
ହଁ, ତ ଭାଇମାନେ ଦେଖନ୍ତୁ, ଖାଇବା ଆରମ୍ଭ କରିବା। ତ ଖାଇବାଟା ଆପଣମାନେ ଟିକେ ବହୁତ ମାତ୍ରାରେ ଦେଖନ୍ତୁ।
ମଟର ଭଜା ଦେବି ତମକୁ।
ମୋତେ ଦେଇନି ବା। ତ ଖାଇବାରେ ଦେଖନ୍ତୁ, କାଞ୍ଜି ତ ଦେଖେଇଦେଲି। ଏଇଟା କ'ଣ ମିନି? ଏଇଟା କ'ଣ ମିନି? ଏଇଟା
ରାଇ।
ରାଇ।
ଶିମ୍ବ ରାଇ।
ଶିମ୍ବ ରାଇ। ଭାଇମାନେ ଦେଖନ୍ତୁ, ଶିମ୍ବ ରାଇ, ଏଠି ଆଳୁ ମଟର ଭଜା। କାଞ୍ଜି ସାଙ୍ଗରେ ଟିକେ ଏଇସବୁ ଖାଇଲେ ନା ଟେଷ୍ଟଟା ଆସେ। ସେଥିପାଇଁ ଭାଇମାନେ, ମୋ ମାନେ ଲାଳ ବାହାରୁଛି। ଲାଳ ବାହାରିବା ସାଙ୍ଗରେ ଆଗେ ଖାଇବା କଥାଟା ଦେଖନ୍ତୁ ଭାଇମାନେ।
ଆଉ ଟିକେ ଖଟା ହେଇଥାନ୍ତା।
ହେଁ?
ଆଉ ଟିକେ ଖଟା ହେଇଥାନ୍ତା।
ହଁ, ଯାହା ହଉ ଭାଇମାନେ ଦେଖନ୍ତୁ, ଆରମ୍ଭ କରିବା। ବାহ, ବଢ଼ିଆ ହେଇଛି। ଠିକ୍ ଅଛି ତ?
ଠିକ ଅଛି।
ଭାଇମାନେ, ଆପଣମାନେ ଯଦି ଖାଇବେ, ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ। ତ ଖାଇବାଟା, କାଞ୍ଜିଟା କେବେ ଖାଇବେ ଯଦି ଆମକୁ କମେଣ୍ଟ କରନ୍ତୁ, କାଞ୍ଜି ଆମେ ପଠେଇଦେବୁ, ହୋମ୍ ଡେଲିଭରି କରିଦେବା ମାତ୍ର 50 ଟଙ୍କାରେ। ଯଦି କହିବେ ହେଲେ ଆମେ ପଠେଇଦେବୁ ବନେଇକି। ମ୍ୟାଡ଼ାମଙ୍କ ହାତରୁ ରୋଷେଇ ବହୁତ ବଢ଼ିଆ ଲାଗେ, ବନାନ୍ତି ସେ ବହୁତ ମନ ଦେଇକି। କାଞ୍ଜି କେତେ ଜଣ ଲୋକଙ୍କ ପ୍ରିୟ କମେଣ୍ଟରେ କହିବେ।
ଖାଦ୍ୟ କେମିତି ଲାଗୁଛି?
ଆଜି ରବିବାର, ବଢ଼ିଆ ଲାଗୁଛି। ଆଜି ରବିବାର ଭାଇମାନେ, ଆମେ ହେଲୁ ଶାକାହାରୀ ଲୋକ, ତ ଆମ ଘରେ ତ ଆଇଁଷ ନାହିଁ।
ଆମକୁ ଏଇସବୁ ଖାଦ୍ୟ ବନେଇକି ଖାଇବାକୁ ଭଲ ଲାଗେ। ଆପଣମାନେ ଲାଇକ୍ କରନ୍ତୁ।
କାଲି ଖାଇବା ଲଙ୍କା ଲୁଣ।
ଏଇଟା ହେଲା ଶିମ୍ବ ରାଇ, ବଢ଼ିଆ ହେଇଛି। ସୋରିଷ ପକେଇକି
ତାକୁ ଟିକେ କାଞ୍ଜି ଦେଇଦେବି।
ରାଇଟା ବି ବଢ଼ିଆ ହେଇଛି।
ଖାଇ କହୁଛି ଝିଅ। ଆଣ୍ଟି ସକାଳୁ ଆଣ୍ଟି କ'ଣ ଛୁଙ୍କ ମାରିଲ?
ବାସ୍ନା ହେଉଥିଲା।
ମୁଁ ଛୁଙ୍କ ନା ହଁ।
ସକାଳେ କାଞ୍ଜି ବନଉଥିଲା ମ୍ୟାଡ଼ାମ୍, ବାସ୍ନା ଚାରିଆଡ଼େ ହେଉଥିଲା।
50
କେବେ ଆସ ଆମ ଘରକୁ, ଆମେ ତୁମକୁ କାଞ୍ଜି ଖୁଆଇବୁ। ନୟାଗଡ଼ରେ ଯେତେ ଅଛନ୍ତି, ଓଡ଼ିଶାରେ ଯେତେ ଅଛନ୍ତି, ସମସ୍ତେ ଭରି ଭରି ମାତ୍ରାରେ ଲାଇକ୍ ସେୟାର କରନ୍ତୁ। ତ ମ୍ୟାଡ଼ାମଙ୍କ ଖାଦ୍ୟ ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇ ଦେବୁ ନା କ'ଣ?
ମୋ ସାନ ବି ଆଜି ଖାଉଛି।
ମନ ଶାନ୍ତି ଭାଇମାନେ।
ମୋ ସାନ ବି ଖାଉଛି କାମ। କାଲିକି ଭାଇମାନେ ଲଙ୍କା ଲୁଣ ଖୁଆଇଦେଇ ଆକୁ।
କିଛି କହିବୁ କି? ଭିଡ଼ିଓ ବେଳେ କିଛି କହୁନୁ।
ନାଇଁ, ଖାଇବା ହଉଛି ତ ଟିକେ ଭଲ ଭଳିଆ ଖାଇବାକୁ ଦରକାର।
2 ଟଙ୍କା ଦେଲାଣି, ଭାରି ଭୋକ ହେଲାଣି।
ଭାଇମାନେ, 4ଟାରୁ ଉଠିକି ସେ ବନଉଛି, ତ ଭାବନ୍ତୁ।
ସବୁ କାମ ହଉଛି ନା ନାଇଁ, ଘର କାମ।
4ଟାରୁ ଉଠିକି ମଣିଷ ଆପଣମାନଙ୍କ ଭିଡ଼ିଓ ପାଇଁ ସେ ବନଉଛି। ଆପଣମାନେ ଯଦି ଲାଇକ୍ ସେୟାର କରିବେନି, ତାକୁ କ'ଣ ଫାଇଦା? ତା ମେହନତ କୁହନ୍ତୁ, ତାକୁ ପ୍ରୋତ୍ସାହନ ରାଶି ଦିଅନ୍ତୁ। ପ୍ରୋତ୍ସାହନ ରାଶିରେ ଆପଣଙ୍କୁ ପଇସା ମାଗୁନୁ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଭଲ ପାଇବା ଦିଅନ୍ତୁ।
ହୁଁ ହୁଁ
ମୋ ଖାଇବାରେ ଝିଅର ସାଙ୍ଗମାନେ ଖୁସି। ମୋ ଖାଇବା ଜାଡ଼ି ଜାଡ଼ି ବାଜିଛି, ସମସ୍ତେ ଖଜୁରୁଛନ୍ତି। ଝିଅକୁ ଝିଅର ସାଙ୍ଗ ଯାହା ନେଇଗଲେ ଟିଫିନ୍ ଛଡ଼େଇକି ଖାଇଦେଉଛି।
ଆଉ ମୋ ସାଙ୍ଗମାନେ
ନାଇଁ ଲୋ, ତୋ ମାମା ଦେଇଥିବ, ନାଇଁ ଲୋ।
ନାଇଁ, ମୋ ସାଙ୍ଗମାନେ ବି ଖାଇଦଉଛନ୍ତି। ତ କାଲି ଛୋଲେ ନେଇଯାଇଥିଲେ, କହିଲେ ତୋ ମାମା କେତେ ବଢ଼ିଆ ବଢ଼ିଆ।
ଗୋଟେ କେକ୍ ବିସ୍କୁଟ ନେଇକି
ହେଲା ନାଇଁ, ଖାଇଛି ମୋ ପିଲା ରହିଲେ। ତୋ ସାଙ୍ଗ ଯାଉ, ତୁ ଆଣିନୁ ଆମର ଏଇଠିକି ତୋ ସାଙ୍ଗ ଯାଉକୁ।
ବାପା ନେବେ।
ମଟର ଭଜା ଦିଦି କେମିତି ଆଣୁଛି ତା ସାଙ୍ଗ।
କଥା ବନେଇବାରେ ଏକ ନମ୍ବର।
ସେମାନେ ଆଗରୁ ଯାଇ
ଏରା ସବୁ ବଡ଼କୁ ଛଡ଼େଇ ନେଉଛି। ସେ ଯାହା କରୁଛି ଇଏ ଧରୁଛି।
ତୋ ସାଙ୍ଗମାନେ ବି କହୁଛନ୍ତି, ତୋ ସାଙ୍ଗମାନେ ବି ଖାଉଛନ୍ତି।
କଣ ଲୋ? ହଁ, ତୋ ସାଙ୍ଗମାନେ।
यूपी बिहार वाले जो हैं,
ତୋ ସାଙ୍ଗମାନେ କଣ
यूपी बिहार वाले जो है, इसको बोलते हैं कांजी। कभी आप आओ उड़ीसा नयागढ़ घूमने, तो हम आपको ये सारा डिश खिलाएंगे।
ନା ତୋ ସାଙ୍ଗ ତାକୁ ଟିକେ
और पूरा इंडिया में जितने भी सब देख रहे हो, कमेंट्स में करिए कांजी किसको कहते हैं। कांजी एक लोकल फूड है जो कि बनाया जाता है बरहमपुर गंजाम में भारी मात्रा में।
ତୋ ବହିଟା।
तो कांजी का रेसिपी बहुत अच्छा होता है। मतलब चावल को 2 दिन रख के थोड़ा
ଯଦି ତମେ ଚୁନି ଦେଖୁଥିବ ତା ନାଳ ଭାରି।
नहीं, चैनल
କହିବ ନିଜେ ଦେଇଦେଉଛି।
2 दिन से रखा जाता है, थोड़ा खटाई होता है, तो उसको उसमें ये सारा पंचफोरन मार के छौंका जाता है, ये सारा फल डाल के। फल का मतलब सब्जी।
ପାଖକୁ ଏଇଟା ଛାଡ଼ିଦେବୁ ଭିଡ଼ିଓଟା।
हाँ, देखिए ना ना, ये जो कहते हैं ना, क्या क्या डाला, कौन कौन ପକାନ୍ତି ମିନି?
ତା ନାଳଟା ଭାରି ପଡ଼ିବ। ସାରୁ, ଭେଣ୍ଡି।
सारू, सारू होता है, हिंदी में सारू को पता नहीं क्या बोलते हैं, कमेंट में कहिएगा। टमाटर, बैंगन और
ସାରୁ, ଭେଣ୍ଡି, ଟମାଟୋ, ବାଇଗଣ, କଖାରୁ।
भिंडी, टमाटर, କଖାରୁ, ଶିମ୍ବ।
ଆଉ ପଞ୍ଚୁଫୁଟଣ, ଲଙ୍କା, ମେସୁଙ୍ଗା ପତ୍ର ଆଉ ରସୁଣ, ଲୁଣ।
मतलब एक तरह का ये कि सभी फल का डाल के, फल का मतलब सब्जी होता है, हरी सब्जी। ये ଶିମ୍ବ को पता नहीं हिंदी में क्या बोलते हैं, मुझे नहीं पता।
ଖାଇଲାନି।
कखारू को क्या बोलते हैं, नहीं पता। तो
ଆଉ ଖାଇ ରାଇ।
बैंगन, ଶିମ୍ବ, कखारू, ये सब चीज़ डाल के उसको पंचफोरन में छुंको मारा जाता है, छौंक दिया जाता है और उसका फल देखिए इतना बढ़िया होता है। इसको खाओगे तो अलग ही मज़ा आता है और कोई चीज़ खाने की ज़रूरत ही नहीं है। तो जितने भी हमारे आउट ऑफ उड़ीसा वाले हैं, वो इस चीज़ को बोलते हैं କାଞ୍ଜି, ଫଳ କାଞ୍ଜି, फल कांजी। इस फूड का नाम है फल कांजी। कभी खाना, लोकल फूड है बरहमपुर उड़ीसा का। तो आप लोग भी यहाँ आके कभी खाइएगा। और ଓଡ଼ିଶା में, ଓଡ଼ିଶାରେ ତ ଯେତେ ଅଛନ୍ତି ଭାଇମାନେ, ବନ୍ଧୁମାନେ, ଆପଣମାନେ ଜାଣିଥିବେ। ଆଉ ଯଦି ନ ଜାଣିଥିବେ ହେଲେ ଆପଣ କମେଣ୍ଟରେ କୁହନ୍ତୁ, ଆମେ ଆପଣଙ୍କ ଘରେ ପଠେଇଦେବୁ।
ଆଉ ଯା, ଉଠିକି ଯା, ଧୀରେ ଉଠେ।
ये देखिए, मैं पूरा मिक्स कर दिया हूँ।
ଏଇଟା ଖାଲି ତମ ଚୁନି ଦେଖିବ।
भाई, मज़ा आ रहा है, वाह।
ଭଲ ଖୁଆଉଛି ଆଉ କହିଦେବି ଆଉ।
ମୁଁ ଆଉନି, ତମ ଆଉନି। ବାପା, ତମ ମୁଁ ଆଉନି, ମାମା ମୁଁ ଆଉଛି, ତମ ମୁଁ ଆଉନି। ଆଉନି। ବୁଲେଇ ଦେଖୁନ।
ଇଆଡ଼େ ବୁଲେଇ ନେବ।
ଭାଇମାନେ, ମଜା ଆସିଗଲା। ଅନ୍ନପୂର୍ଣ୍ଣା ଦେବୀ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଅନ୍ନପୂର୍ଣ୍ଣା ଦେବୀ सबको खुशी मिले, खाना दे, ସବୁ खुशी रहे। हम लोग का जो जन्म हुआ है खाना पीना घूमने के लिए, साला हम काम करते रह जाते हैं, सुबह शाम पैसे के पीछे भागते रहते हैं। ଖାଇ ପିଅ ଶୁଅ ବୁଲ, ଦୁନିଆ ଦେଖିବାକୁ ଜନ୍ମ ହେଲା ତ ଆମେ ପଇସା କମେଇବାରେ ରହିବ। କିନ୍ତୁ ମୁଁ ସେମିତି ନୁହେଁ। ପଇସା ଥିଲେ ଏନ୍ଜୟ କର, ନାହିଁ ତ କିଛି ଚିନ୍ତା କରନି, ସବୁ ସେ ଦେବ, ସେ ପଠେଇଛି, ସେ ଦେବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ।